ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ପ୍ରେଗନେନ୍ସିର ମାସ ବଢ଼ି ବଢ଼ିକି ଯାଏ, ସେତେବେଳେ ଆପଣ ବି ଜାଣିବାକୁ ଚାହିଁଥାନ୍ତି କି ବେବି ପେଟରେ କେଉଁ ପୋଜିସନରେ ଅଛି, ସିଏ ତାର ଠିକ୍ ପୋଜିସନରେ ଆସିସାରିଛି କି ନାହିଁ, ମାନେ ନର୍ମାଲ ଡେଲିଭରି ହେବା ପାଇଁ ବେବିର ଯେଉଁ ପୋଜିସନ୍ ଦରକାର, ସେଇ ପୋଜିସନକୁ ବେବି ଆସିସାରିଛି କି ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ବେବି ତାର ନର୍ମାଲ ପୋଜିସନକୁ ଆସିନି, ତାହେଲେ ସେ କେଉଁ ମାସରେ ତାର ପୋଜିସନ୍ ନେବ। ନର୍ମାଲ ଡେଲିଭରି ହେବା ପାଇଁ ବେବିର ମୁଣ୍ଡ ତଳ ଆଡ଼କୁ ହେବା ନିହାତି ଭାବରେ ଦରକାର ହେଇଥାଏ। ତ ସେଥିଲାଗି ଏଇ କଥା ବହୁତ ପ୍ରେଗନେଣ୍ଟ ମହିଳାଙ୍କ ମନରେ କ୍ୱେଶ୍ଚନ୍ ଉଠିଥାଏ, ଯେଉଁମାନେ ତାଙ୍କର ନର୍ମାଲ ଡେଲିଭରି ହେବାକୁ ଚାହିଁଥାନ୍ତି। କାହିଁକିନା ଡେଲିଭରି ପୂର୍ବରୁ ଯଦି ବେବି ତାର ନର୍ମାଲ ପୋଜିସନକୁ ଆସିନଥିବ, ମାନେ ତାର ମୁଣ୍ଡ ଯଦି ସେ ତଳ ଆଡ଼କୁ କରିନଥିବ, ସର୍ଭିକ୍ସ ଭିତର ଆଡ଼କୁ ଯଦି ତାର ମୁଣ୍ଡ ଯଦି ମୁଭ୍ କରିନଥିବ, ତାହେଲେ ଡକ୍ଟର ବି ଚାହିଁଲେ ନର୍ମାଲ ଡେଲିଭରି କରେଇ ପାରିନଥାନ୍ତି। ଡକ୍ଟରଙ୍କୁ ସିଜରିଆନ୍ ହିଁ କରିବାକୁ ପଡ଼ିଥାଏ। ତ ସେଥିଲାଗି ଆପଣଙ୍କ ମନରେ ଉଠୁଥିବା ଏଇସବୁ ଜିନିଷକୁ ନେଇକି ଯେଉଁ ବି ସବୁ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଆଜି ପୁରା କ୍ଲିୟର ହେଇଯିବ। ତ ସେଥିଲାଗି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରେଗନେନ୍ସି ସମୟରେ ସାଧାରଣତଃ ବେବି ପେଟରେ ମୁଭ୍ କରୁଥାଏ, ହଲଚଲ ହେଉଥାଏ, ବୁଲୁଥାଏ। ଯେତେବେଳେ ଗୋଟେ ପର୍ଟିକୁଲାର ଟାଇମ୍ ଆସେ, ସେତେବେଳେ ଶିଶୁ ତା ମୁଣ୍ଡକୁ ତଳ ଆଡ଼କୁ କରିକି ଫିକ୍ସ କରିଦେଇଥାଏ, ମାନେ ସର୍ଭିକ୍ସରେ ସେ ତା ମୁଣ୍ଡକୁ ଫିକ୍ସ କରିଦେଇଥାଏ। ତ ଆପଣ ବି ଭାବୁଥିବେ କି ବେବି ତାର ମୁଣ୍ଡକୁ ସର୍ଭିକ୍ସରେ ଯେଉଁ ଫିକ୍ସ କରିଥାଏ, ସେଇଟା କେଉଁ ମାସରେ ହେଇଥାଏ, ମାନେ କେବେ ହେଇଥାଏ? ସେମିତି ଦେଖିବାକୁ ଗଲେ ଏଇଟା କିଛି ଫିକ୍ସ ନଥାଏ କି ଏଇ ମାସରେ ହିଁ ବେବି ତାର ମୁଣ୍ଡକୁ ସର୍ଭିକ୍ସରେ ଫିକ୍ସ କରିବ କି ଏଇ ସପ୍ତାହରେ ହିଁ ବେବି ତାର ପୋଜିସନ୍ ନେବ। ସେମିତି କିଛି ପର୍ଟିକୁଲାର କହିହେବନି, କାହିଁକିନା ସବୁ ମହିଳାଙ୍କର ବଡି ଟାଇପ୍ ଅଲଗା ଅଲଗା ହେଇଥାଏ। ମହିଳାଙ୍କ ଉପରେ ଡିପେଣ୍ଡ କରିଥାଏ ତାଙ୍କର କମ୍ପ୍ଲିକେସନ୍ କ'ଣ ଅଛି, କ'ଣ ନାହିଁ, ସେଇଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଉପରେ ହିଁ ଡିପେଣ୍ଡ କରିଥାଏ। ଯେତେବେଳେ ଶିଶୁ ତଳ ଆଡ଼କୁ ମୁଣ୍ଡ କରେ, ସେତେବେଳେ ସେ ବାର୍ଥ କେନାଲ ଆଡ଼କୁ ଧୀରେ ଧୀରେ ମୁଭ୍ କରିଥାଏ। ତ ସେଥିଲାଗି ଆପ୍ରୋକ୍ସିମେଟଲି କହିବାକୁ ଗଲେ 30 ସପ୍ତାହ ଆଡ଼କୁ ଶିଶୁ ତଳ ଆଡ଼କୁ ଯିବା ଷ୍ଟାର୍ଟ କରିଥାଏ। 30 ସପ୍ତାହ ଆଡ଼କୁ ଶିଶୁ ତଳ ଆଡ଼କୁ ତାର ମୁଣ୍ଡକୁ ଫିକ୍ସ କରିବାକୁ ଷ୍ଟାର୍ଟ କରିଥାଏ ଏବଂ ସେ ଗୋଟେ ସପ୍ତାହ ନହେଲେ 2 ସପ୍ତାହ ଭିତରେ ତା ମୁଣ୍ଡକୁ ପୁରା ସର୍ଭିକ୍ସରେ ଫିକ୍ସ କରି ନେଇଥାଏ। କିନ୍ତୁ ଏଇଟା ସମସ୍ତଙ୍କ ପାଖରେ ସେମ୍ ନଥାଏ। କିନ୍ତୁ 30 ସପ୍ତାହରେ ହିଁ ଆପଣଙ୍କର ବେବି ସର୍ଭିକ୍ସରେ ତାର ମୁଣ୍ଡକୁ ଫିକ୍ସ କରିବ, ସେମିତି କିଛି ମାନେ ନାହିଁ। କାହିଁକିନା ଆପଣ ହୁଏତ ଭାବୁଥାଇ ପାରନ୍ତି କି ମୋର ଏବେ 30 ସପ୍ତାହ ଚାଲିଲାଣି, ମୋ ବେବିର ମୁଣ୍ଡ ଏବେ ତଳ ଆଡ଼କୁ ହେଇସାରିବଣି, ସେ ତାର ଫାଇନାଲ ପୋଜିସନକୁ ଆସିଯିବଣି। ତ ସେମିତି ବିଲକୁଲ ବି କହିହେବନି। ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନଙ୍କର 30 ସପ୍ତାହ ବେଳକୁ ତାଙ୍କ ଶିଶୁ ଫାଇନାଲ ପୋଜିସନକୁ ଆସିଯାଇଥାଏ। ଏମିତି ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର 34 ସପ୍ତାହ ଭିତରେ ତାଙ୍କର ବେବି ଫାଇନାଲ ପୋଜିସନକୁ ଆସିଥାଏ। ତ କାହାର ଏମିତି 2-3 ୱିକ୍ ଏପଟ ସେପଟ ତ ହେବ ହିଁ ନିହାତି। ତ ସେଥିଲାଗି ସମସ୍ତଙ୍କ କେସ୍ରେ ଏଇଟା ଭ୍ୟାରି କରିବ, ଏଇଟା ଗୋଟେ କନଷ୍ଟାଣ୍ଟ ରହିବନି। ତ ଆପଣ ଜାଣି ରଖନ୍ତୁ କି 30 ସପ୍ତାହରୁ 34 ସପ୍ତାହ ଭିତରେ ଶିଶୁ ତାର ଫାଇନାଲ ପୋଜିସନକୁ ଆସିଯାଇଥାଏ, ମାନେ ତାର ମୁଣ୍ଡ ତଳ ଆଡ଼କୁ କରିକି ସେ ସର୍ଭିକ୍ସରେ ତା ମୁଣ୍ଡକୁ ଫିକ୍ସ କରି ନେଇଥାଏ। ଯଦି ଶିଶୁ ତାର ଫାଇନାଲ ପୋଜିସନ ନେଇଯାଇଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାରେ କିଛି ନାହିଁ। ଆପଣଙ୍କର ନର୍ମାଲ ଡେଲିଭରି ହେବାରେ 99% ଚାନ୍ସେସ୍ ଥାଏ, ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ ନଥିବ। କିନ୍ତୁ ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଟାଇମ୍ରେ ଚିନ୍ତା କରିବାରେ ଅଛି, ଆପଣ ସେ କଥା ବି ଜାଣନ୍ତୁ। ଯଦି ଆପଣଙ୍କର ପ୍ରେଗନେନ୍ସିର ଏବେ 36 ସପ୍ତାହ ଅଲରେଡ଼ି ହେଇଗଲାଣି, ମାନେ ଆପଣଙ୍କର 9 ମାସ ଅଲରେଡ଼ି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ବେବିର ଯେଉଁ ମୁଣ୍ଡ ତଳ ଆଡ଼କୁ ଆସିନି କିମ୍ବା ସିଏ ତାର ଫାଇନାଲ ପୋଜିସନ୍ ଏପର୍ଯ୍ୟନ୍ତ ନେଇନି, ଯେଉଁଟା ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିକି ଦେଖି ସାରିଲେଣି କି ବେବି ତାର ଫାଇନାଲ ପୋଜିସନକୁ ଆସିନି, ତାହେଲେ ହୁଏତ ଆପଣଙ୍କର ଏଠି ନର୍ମାଲ ଡେଲିଭରି ହେବନି। ଡକ୍ଟର ଆପଣଙ୍କୁ ମନା କରିଦେବେ କି ବେବି ତାର ମୁଣ୍ଡ ତଳ ଆଡ଼କୁ କରିନି, ତ ସେଥିଲାଗି ନର୍ମାଲ ଡେଲିଭରି ହେଇପାରିବନି, ଆପଣଙ୍କର ସିଜରିଆନ୍ ହେବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ସେମିତି ବି କହିହେବନି କି 36 ସପ୍ତାହ ପରେ ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରିବନି ବୋଲି। ଏମିତି ବି ବହୁତ କେସ୍ରେ ଦେଖାଦେଇଛି କି 36 ସପ୍ତାହ ପରେ ବି ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରିଛି ଏବଂ ସେମାନଙ୍କର ନର୍ମାଲ ଡେଲିଭରି ହେଇଛି। ତ ସେଥିଲାଗି ଆପଣ ଏ କଥାକୁ ନେଇକି ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣ ବି ଭାବୁଥିବେ କି ପ୍ରେଗନେନ୍ସି ସମୟରେ ତ ଶିଶୁ ପୁରା ବୁଲିଥାଏ, କିନ୍ତୁ ଲାଷ୍ଟ ସମୟରେ ସେ କ'ଣ ପାଇଁ ତାର ମୁଣ୍ଡକୁ ତଳ ଆଡ଼କୁ ନେଇଥାଏ? କାହିଁକି ନା ଶିଶୁର ବଡି ହିସାବରେ ତାର ମୁଣ୍ଡର ଓଜନ ବହୁତ ଅଧିକ ଥାଏ। ସେଥିଲାଗି ଗ୍ରାଭିଟି କାରଣରୁ ସିଏ ତାର ମୁଣ୍ଡକୁ ତଳ ଆଡ଼କୁ କରିଦେଇଥାଏ। ସେଥିଲାଗି ଯେତେବେଳେ ନର୍ମାଲ ଡେଲିଭରି ହେଇଥାଏ, ସେତେବେଳେ ଶିଶୁର ମୁଣ୍ଡ ପ୍ରଥମେ ବାହାରିଥାଏ ଏବଂ ତାପରେ ହିଁ ତାର ବଡି ବାହାରିଥାଏ। ତ ମୁଁ ଏବେ ଆପଣଙ୍କୁ କହିବି, ଯଦି ଆପଣ ଏପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ କରିନାହାନ୍ତି, ଆପଣଙ୍କର ଯଦି 8 ମାସ କିମ୍ବା 9 ମାସ ଅଲରେଡ଼ି ଚାଲିଲାଣି, ତାହେଲେ ଆପଣ ଅନୁମାନ କରିକି କେମିତି ଜାଣିପାରିବେ କି ଆପଣଙ୍କର ଶିଶୁର ମୁଣ୍ଡ ତଳ ଆଡ଼କୁ ହେଇଛି କି ନାହିଁ, ମାନେ ସର୍ଭିକ୍ସରେ ସେ ତାର ମୁଣ୍ଡକୁ ଫିକ୍ସ କରିଛି କି ନାହିଁ? ତାହେଲେ ଗୋଟେ ବହୁତ ସିମ୍ପଲ୍ ଉପାୟରେ ଆପଣ ଜାଣିପାରିବେ। ଯଦି ଆପଣଙ୍କର 8 ମାସ କିମ୍ବା 9 ମାସ ଅଲରେଡ଼ି ଚାଲିଲାଣି, ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ବେବିର ପୋଜିସନ୍ କ'ଣ ଅଛି, ତାହେଲେ ଆପଣ ଲକ୍ଷ୍ୟ କରିବେ, ଯଦି ଆପଣଙ୍କର ଶରୀରର ତଳ ପାର୍ଟ, ମାନେ ପେଲଭିକ୍ ଏରିଆରେ ଯଦି ଭାରି ଭାରି ଲାଗିବ, ମାନେ ପେଟର ଯେଉଁ ତଳ ସାଇଡ଼୍ଟା ଯଦି ଆପଣଙ୍କୁ ସେଇଠି ଭାରି ଭାରି ଲାଗିବ 8 ମାସ କିମ୍ବା 9 ମାସରେ, ତାହେଲେ ଆପଣ ଅନୁମାନ ଲଗେଇ ପାରନ୍ତି କି ହୁଏତ ବେବି ତାର ମୁଣ୍ଡକୁ ତଳ ଆଡ଼କୁ କରିସାରିଲାଣି। ଆପଣ କେବଳ ଏଇଟା ଅନୁମାନ ଲଗେଇ ପାରିବେ, କିନ୍ତୁ ଆପଣ ପୁରା ସିଓର ହେଇପାରିବେ ଯେତେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ କରିବେ। ଆଶା କରୁଛି ମୋର ଆଜିର ଭିଡ଼ିଓରୁ ଆପଣଙ୍କର ସବୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।